ନିହାତି ଭାବରେ ଦେଖନ୍ତୁ, ଏ ଘଟଣାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ପେଟ୍ରୋଲ କେଉଁଠୁ ଆସିଲା, ଇଏ ଥିଲା ବଡ଼ ପ୍ରଶ୍ନ। ତେବେ କଲେଜ ଠାରୁ ମାତ୍ର ପାଖାପାଖି 500 ମିଟର ଦୂରରେ ଯେହେତୁ ପେଟ୍ରୋଲ ପମ୍ପଟେ ଅଛି, ତେଣୁ ପ୍ରଥମ ଫୋକସ ରହିଥିଲା ଏହି ପେଟ୍ରୋଲ ପମ୍ପ ଏବଂ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା ଏବଂ ପେଟ୍ରୋଲ ପମ୍ପର 3 ଦିନର ଫୁଟେଜକୁ ପେନ୍ଡ୍ରାଇଭରେ ଆଣିଥିଲା ଏବଂ ଗୋଟେ ଦିନ ଯାଞ୍ଚ କରିବା ପରେ କାଲି ପୁଣି ମଧ୍ୟ ରାତିରେ ଯାଇକି ପହଞ୍ଚିଥିଲା ଏବଂ ସେଠାରୁ ଯାଇ ଯୋଉ ହାର୍ଡ ଡିସ୍କ ବା ଡିଭିଆର କଥା କହୁଛି, ତାକୁ ମଧ୍ୟ ସିଜ୍ କରିଥିଲା। ତେବେ କାହିଁକି ପୁଣି ଗଲା କ୍ରାଇମବ୍ରାଞ୍ଚ? ଦେଖନ୍ତୁ, ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ଏପରିକି କଲେଜର ମୁଖ୍ୟ ଗେଟ୍ ସାମ୍ନାରେ ମଧ୍ୟ ସିସିଟିଭି ଲାଗିଛି। ତ ତଦନ୍ତ ପ୍ରକ୍ରିୟା ସମୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ଗୋଟେ ଚରିତ୍ର ବା କିଛି ସନ୍ଦେହ ସୃଷ୍ଟି ହେଇଛି କୌଣସି ବ୍ୟକ୍ତି ଉପରେ ବା କୌଣସି ଯୋଉ ଗାଡ଼ି ଚାଳକ ଉପରେ, ଯେ ପେଟ୍ରୋଲ ଆଣିଛନ୍ତି ପେଟ୍ରୋଲ ପମ୍ପରୁ। ସେଥିପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ଯାଇଛି ଏବଂ ସିଧାସଳଖ ତଦନ୍ତ ଚାଲିଥିବା ପ୍ରକ୍ରିୟା ଭିତରେ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ନ ଦେଇଥିବା ବେଳେ ଯୋଉ ମହିଳା କଥା ସାମ୍ନାକୁ ଆସିବା, ଯୋଉ ଯୁବତୀ କଥା କୁହାଯାଉଛି ଯିଏ ଇଭି ସ୍କୁଟିରେ ଆସିଥିଲେ ଏବଂ 1 ଲିଟର ପାଣି ବୋତଲରେ ପେଟ୍ରୋଲ ନେଇଥିଲେ। ତେବେ ଦେଖନ୍ତୁ, ଯଦିଓ ସିଧାସଳଖ ନା ଆମେ ସିସିଟିଭି ଦେଖିଛୁ ନା କୌଣସି କ୍ରାଇମବ୍ରାଞ୍ଚର ତଥ୍ୟ ଆମକୁ ମିଳିଛି, କିନ୍ତୁ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ଅଛନ୍ତି, ଯେହେତୁ ତାଙ୍କ ପାଖରୁ ଫୁଟେଜ ସଂଗ୍ରହ କରାଯାଇଛି ଏବଂ ପ୍ରଥମ ଦିନରେ ପେନ୍ଡ୍ରାଇଭରେ ଏବଂ ଗତକାଲି ଯାହାକି ଡିଭିଆର ମଧ୍ୟ ନିଆଯାଇଛି ବା ହାର୍ଡ ଡିସ୍କ ନିଆଯାଇଛି ଏବଂ ତାଙ୍କୁ ପଚାରିବା ପରେ ଯୁବତୀ ସ୍କୁଟି, ଇଲେକ୍ଟ୍ରିକ ସ୍କୁଟିରେ ଆସିଥିଲେ, ବୋତଲରେ ତେଲ ନେଇଥିଲେ, ପେଟ୍ରୋଲ ନେଇଥିଲେ ବୋଲି ସେ କହିଛନ୍ତି। କିନ୍ତୁ ଯୋଉ ସେଇ ଯୁବତୀ ଯୋଉ ତେଲ ପେଟ୍ରୋଲ ନେଇଥିଲେ, ତାଙ୍କର ଏ ଘଟଣା ସହିତ କେତେ ସମ୍ପୃକ୍ତି ରହିଛି, ନିଆଯାଇଥିବା ବୋତଲର ପେଟ୍ରୋଲ ଏଇ ଘଟଣା ଦିନ ବ୍ୟବହାର ହେଇଛି କି ନାହିଁ, ତାକୁ ନିଶ୍ଚିତ ଭାବରେ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ନିଷ୍କ୍ରିୟ ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ଦେଖନ୍ତୁ, ଯେତେବେଳେ ହଜାର ହଜାର ଲୋକ 3 ଦିନ ଭିତରେ ଆସିଥିବେ, ପେଟ୍ରୋଲ ଗାଡ଼ିରେ କିଏ ଭର୍ତ୍ତି କରିଥିବେ, କିଏ ବୋତଲରେ ନେଇଥିବେ, କିନ୍ତୁ କାହିଁକି ଯୁବତୀଙ୍କ କଥା ଉଠିଲା ଆଉ କାହିଁକି ପେଟ୍ରୋଲ ପମ୍ପର ଇଭି ସ୍କୁଟିରେ ଯୁବତୀ ପେଟ୍ରୋଲ ନେଇଥିବା କଥା ସଡନଲି କହିଦେଇଥିଲେ ଯୋଉ କର୍ମଚାରୀ? କାରଣ ଦେଖନ୍ତୁ, ଯେତେବେଳେ ଆମେ କହୁ ନିଆଁ ନଥିଲେ ଧୂଆଁ ଉଠିବ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଏ ଯୁବତୀଙ୍କର ଏଇ ଘଟଣା ସହିତ ସମ୍ପୃକ୍ତି ଥାଉ କି ନଥାଉ, କିନ୍ତୁ ଯୁବତୀ ସ୍କୁଟିରେ ନେବା ଏବଂ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଆମେ କହିପାରିବା। ଏବଂ ଯୋଉ ପେଟ୍ରୋଲ ଇଭି ସ୍କୁଟିରେ ନେଇଛନ୍ତି ଏବଂ ଇଭି ସ୍କୁଟିରେ ତ ପେଟ୍ରୋଲର ଆବଶ୍ୟକତା ନାହିଁ, ତ ପାଣି ବୋତଲରେ ପେଟ୍ରୋଲ ଅଣାଯାଇଛି ଏବଂ ଆଉ ଏକ ଗାଡ଼ିରେ ପେଟ୍ରୋଲର ଆବଶ୍ୟକତା ଅଛି ବୋଲି କହି ପେଟ୍ରୋଲ ନେଇଥିବା ଯାହାକି ଯୋଉ କର୍ମଚାରୀ କହିଛନ୍ତି। କିନ୍ତୁ ପେଟ୍ରୋଲ ଯେହେତୁ ବ୍ୟବହାର ହେଇଛି ଘଟଣା ଦିନ, ତେଣୁ ପେଟ୍ରୋଲ ହେଉଛି ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଜିନିଷ ଏବଂ ସେଇ ପେଟ୍ରୋଲକୁ କିଏ ଆଣିଲା, ଛାତ୍ରୀ ନିଜେ ଯାଇକି ଆଣିଥିଲେ ନା ତାଙ୍କୁ କିଏ ଦେଇଥିଲା, ଇଏ ତମାମ ପ୍ରଶ୍ନ ରହିଥିଲା। ତେବେ କଲେଜ ସାମ୍ନାରୁ ପେଟ୍ରୋଲ ପମ୍ପ ଭିତରେ ଯୋଉ ସିସିଟିଭି ସବୁ ଲାଗିଛି, ନିହାତି ଭାବରେ କ୍ରାଇମବ୍ରାଞ୍ଚ ତାକୁ ଗୁରୁତ୍ୱର ସହିତ ଦେଇ ଲାଗିଛି, ଦେଖିଛି, ଦେଖିଥିବ ଏବଂ ତାକୁ ତନାଘନା ମଧ୍ୟ କରିଥିବ। ସେଥିପାଇଁ ପୁଣି ଥରେ ପେଟ୍ରୋଲ ପମ୍ପକୁ ଯାଇଛି। ଯଦି କାରଣ ଆମେ ଦେଖନ୍ତୁ, ଯୋଉ ପେନ୍ଡ୍ରାଇଭର ତଥ୍ୟ କେବେ ବି ତାହା ତଦନ୍ତ ପ୍ରକ୍ରିୟାରେ ତାକୁ ଏଭିଡେନ୍ସ ବୋଲି ସ୍ୱୀକାର କରାଯାଇ ନପାରେ। ଡିଭିଆର ଯାହାକି ତାର ହାର୍ଡ ଡିସ୍କର ଆବଶ୍ୟକତା ପଡେ। ତେଣୁ କୋଉଠି ନା କୋଉଠି କିଛି ନା କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତକୁ ଲାଗିଛି, ସୁରାଗ ପାଇଛି ଯେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଅଣାଯାଇଛି। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିଛି ଏବଂ ହାର୍ଡ ଡିସ୍କ ମଧ୍ୟ ଜବତ କରିଛି, ଇଏ ହେଉଛି ପ୍ରମାଣ ଯାହାକି ତଦନ୍ତ ପ୍ରକ୍ରିୟାରେ ବ୍ୟବହାର ହେବ। ତେବେ ଯୋଉ କର୍ମଚାରୀଙ୍କ କହିବା ମୁତାବକ ଯୋଉ ଇଭି ସ୍କୁଟିରେ ଆସିଥିବା ଯୁବତୀ ବୋତଲରେ ତେଲ ନେଇଥିଲେ, ତେଣୁ ତାଙ୍କର କଣ ସମ୍ପୃକ୍ତି ରହିଛି, ସିଧାସଳଖ ସମ୍ପୃକ୍ତି ରହିଛି ନା ନାହିଁ?
ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ପୁଣି ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ହୁଏତ ପଚରାଉଚରା କରାଯାଇପାରେ ସୁମନା। ଓକେ ସୁମନା, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ। ଧନ୍ୟବାଦ ଆଲୋଚନା ପାଇଁ।